ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପାଚିଲା ଆମ୍ବର ହାଲୁଆ ବନେଇବା। ବହୁତ ହି କମ୍ ଜିନିଷରେ ଏହି ହାଲୁଆ ପ୍ରସ୍ତୁତ ହେବ, ବହୁତ ହି ଟେଷ୍ଟି ଲାଗିବ, ୟମି ଲାଗିବ। ନିଶ୍ଚିତ ଏହି ରେସିପିକୁ ଘରେ ବନେଇଲେ ହିଁ ଜାଣିପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମ୍ବ ହାଲୁଆର ରେସିପି। ଆମ୍ବ ହାଲୁଆ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସାଇ ନେଇଛି। ସେଥିରେ 2 ଚାମଚ ପାଖାପାଖି ପାଣି ଦେଇଦେଉଛି। ତାପରେ ମୁଁ ଏଠି ନେଇଛି ଅଧା ଲିଟର କ୍ଷୀର। ଏଇ କ୍ଷୀରକୁ ଦେଇଦେବା ଏବଂ କ୍ଷୀରକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଯେତେବେଳେ କ୍ଷୀର ଫୁଟି ଫୁଟି ଏକଦମ ଅଧା ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ କ୍ଷୀରକୁ ଫୁଟେଇବା। କ୍ଷୀର ଫୁଟିବା ଭିତରେ ଆମେ ଚାଲନ୍ତୁ ଆମ୍ବକୁ କାଟିକି ରେଡ଼ି କରିନେବା। ମୁଁ ଏଇଠି ଗୋଟେ ପାଚିଲା ଆମ୍ବ ନେଇଛି। ଆମ୍ବକୁ ମୁଁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଆମେ ଏହାର ଚୋପାକୁ ଛଡ଼େଇ ନେବା। ଆମ୍ବକୁ ଆମେ ଗ୍ରାଇଣ୍ଡ କରିକି ତା'ର ପଲ୍ପ ବାହାର କରିବା। ଆପଣଙ୍କୁ ଯେମିତି ସୁବିଧା ଲାଗିବ, ଆପଣ ସେଇ ଅନୁସାରେ ଆମ୍ବକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା। ଏଇଠି ମୁଁ ଆମ୍ବର ଚୋପା ସବୁ ବାହାର କରି ନେଇଛି। ବର୍ତ୍ତମାନ ମୁଁ ଆକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ଏଇ ଆମ୍ବକୁ ଆମେ ଗୋଟେ କପ୍ ନେବା, ସେଥିଲାଗି ମୁଁ ଏଠି ଗୋଟେ କପ୍ ନେଇଯାଇଛି। ଏଇ ଆମ୍ବର ପ୍ୟୁରି ବନେଇବା ପୂର୍ବରୁ ଆମେ ଆମ୍ବକୁ ମାପିକି ଗୋଟେ କପ୍ ଆମ୍ବ ଆମେ ଏଠି ନେଇଯିବା। ଆପଣ ଏଠି ଦେଖିପାରୁଛନ୍ତି, ଗୋଟେ କପ୍ ଆମ୍ବ ଆମର ଏଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏ ଆମ୍ବକୁ ଦେଇଦେଉଛି ଏବଂ ଏହାର ଫାଇନ୍ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ଆମ୍ବର ପେଷ୍ଟ ଆମର ଏଠି ରେଡ଼ି ହେଇସାରିଛି। କ୍ଷୀର ବି ମଧ୍ୟ ଏଠି ଫୁଟି ଫୁଟିକି ଅଧା ହେଇସାରିଛି। ଭଲ ଭାବରେ ଏଇ ସର ଗୁଡ଼ିକୁ ଏଇ କ୍ଷୀରରେ ମିଶାଇଦେବା। କ୍ଷୀର ଏକଦମ ବହଳିଆ ହେଇସାରିଛି। ବର୍ତ୍ତମାନ ଆମେ ଏଥିରେ ମିଶାଇଦେବା ଚିନି। ମୁଁ ଏଠି 3 ବଡ଼ ଚାମଚ ଚିନି ନେଇଛି। ଏତିକି ଚିନି ହିଁ ଏଥିପାଇଁ ପରଫେକ୍ଟ ମିଠା ରହିବ। ଆଠାରୁ ବେଶୀ ମିଠା ଆଡ଼୍ କରିବା ଦରକାର ନାହିଁ, କାହିଁକିନା ଆମ୍ବରେ ବି ମିଠା ଥାଏ, କ୍ଷୀର ବି ମରିଗଲା ପରେ ମିଠା ହେଇଯାଇଥାଏ। ଏବଂ ଏଥିରେ ଆମେ ଆଡ଼୍ କରିବା ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ମଧ୍ୟ ମିଠା ଥାଏ, ତେଣୁକରି 3 ବଡ଼ ଚାମଚ ଚିନି ହିଁ ପରଫେକ୍ଟ। ଆପଣଙ୍କୁ ଯଦି ବେଶୀ ମିଠା ଲାଗେ, ତେବେ ମିଠା ଆଉ ଟିକେ କମ୍ ମଧ୍ୟ କରିପାରିବେ। ଚିନିକୁ ମିଶିଲା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଗୋଳେଇ ନେବା। ଟେଷ୍ଟ ଆଉ ଟିକେ ଭଲ ଆସିବା ପାଇଁ ଏଥିରେ ମୁଁ ଦେଇଦେଉଛି ଗୁଜୁରାତିର ଗୁଣ୍ଡ। ତା ସହିତ ଆମେ ଯେଉଁ ଆମ୍ବର ପେଷ୍ଟ ବନେଇକି ରଖିଥିଲେ, ସେ ଆମ୍ବର ପେଷ୍ଟକୁ ଏଇଠି ଦେଇଦେବା। ଆମ୍ବର ପେଷ୍ଟ ଦେଇ ଏହି ଆମ୍ବର ପେଷ୍ଟକୁ କ୍ଷୀର ସହିତ ଭଲ ଭାବରେ ବର୍ତ୍ତମାନ ଆମେ ମିକ୍ସ କରିବା ଏବଂ ଏହା ପୁରା ଗାଢ଼ା ହେବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିପାରିବେ, ମଝିରେ ମଝିରେ ଏହାକୁ ଲୋ ମଧ୍ୟ କରିପାରୁଥିବେ, କାହିଁକିନା ଏଇଟା ଟିକେ ଗାଢ଼ା ହେଇଗଲା ପରେ ଟିକେ ଫୁଟିବା ଷ୍ଟାର୍ଟ କରିବ। ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ କରିକି ଆମର ଆମ୍ବ କ୍ଷୀର ସହିତ ମିଶିଯାଇଛି। ଆମ୍ବରେ ଖଟା ଥାଏ, ତେଣୁକରି କ୍ଷୀରକୁ ସହିତ ଆମ୍ବ ଦେଲେ ଏଇଟା କ୍ଷୀର ଛିଡ଼ି ଯାଇଥାଏ। କ୍ଷୀର ଛିଡ଼ିବା ଦ୍ୱାରା କ'ଣ ହୁଏ ନା, ଆମର ଏଇଠି କ୍ଷୀରଟା ଧୀରେ ଧୀରେ ଛେନା ପାଲଟିଯିବ ଏବଂ ଏଇ ଯେଉଁ ହାଲୁଆ ଆମେ ପ୍ରସ୍ତୁତ କରିବା, ହାଲୁଆରେ ଏଇ ଯେଉଁ କ୍ଷୀରଟା ଛୋଟ ଛୋଟ ଛେନାର ଦାନା ପରିକା ଦାନା ଦାନା ଲାଗିବ ହାଲୁଆ। ଏଥିରେ ଆଉ ଆମକୁ ସୁଜି ଆଡ଼୍ କରିବାକୁ ପଡ଼ିବନି। ଡାଇରେକ୍ଟ କ୍ଷୀର ଏବଂ ଆମ୍ବରେ ଆମେ ହାଲୁଆ ପ୍ରସ୍ତୁତ କରୁଛେ। ଆପଣ ଥରେ ଏମିତିକା ହାଲୁଆ ପ୍ରସ୍ତୁତ କରିକି ଦେଖିବେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏକଦମ ଖୁଆର ହାଲୁଆ ଖାଇଲା ପରିକା ଲାଗିବ। ଏଇ ଯେଉଁ କ୍ଷୀର ଧୀରେ ଧୀରେ ଛିଡ଼ିକି ଛେନା ହେଇଯାଉଛି। ବର୍ତ୍ତମାନ ଯେତେବେଳେ ଆମେ ୟାକୁ କୁକ୍ କରିକି ଏକଦମ ଗାଢ଼ା ବନେଇଦେବା, ଛେନାଟି ତା ଭିତରେ ଭଲ ଭାବରେ କୁକ୍ ହେଇଯିବ ଏବଂ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣ ଏଠି ଦେଖିପାରୁଥିବେ, ଏହି ଆମ୍ବ ଏବଂ କ୍ଷୀରର ମିକ୍ସଚର୍ ଧୀରେ ଧୀରେ ଗାଢ଼ା ହେବାକୁ ଲାଗୁଛି। ବର୍ତ୍ତମାନ ଏଥିରେ ମୁଁ ଦେଇଦେଉଛି 3 ବଡ଼ ଚାମଚ ମିଲ୍କ ପାଉଡ଼ର। ଆପଣ ଯେକୌଣସି କମ୍ପାନୀର ମିଲ୍କ ପାଉଡ଼ର ଦେଇପାରିବେ। ମିଲ୍କ ପାଉଡ଼ର ଦେବା ଦ୍ୱାରା ଏହି ହାଲୁଆର ଟେଷ୍ଟ ତ ବଢ଼ିଯାଇଥାଏ, ତା ସହିତ ଏଥିରେ ଯେଉଁ ଏକ୍ସଟ୍ରା ମଏଶ୍ଚର ଥାଏ, ସିଏ ମଧ୍ୟ ଏଥିରେ ଡ୍ରାଏ ହେଇଯାଇଥାଏ। ଏହି ମିଲ୍କ ପାଉଡ଼ରକୁ ଭଲ ଭାବରେ ମିଶାଇ ଦେବା। ଆପଣ ଥରେ ଏହିପରିକା ଆମ୍ବ ହାଲୁଆ ପ୍ରସ୍ତୁତ କରିକି ଦେଖିବେ, ବହୁତ ହି ୟମି ଲାଗିଥାଏ ଖାଇବା ପାଇଁ। ଯଦି ଆପଣମାନେ ମୋର ଏଇ ରେସିପି ଦେଖିକି ଆମ୍ବର ହାଲୁଆ କେବେ ପ୍ରସ୍ତୁତ କରନ୍ତି, ତେବେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆପଣ ଏଠି ଦେଖିପାରୁଥିବେ, ଧୀରେ ଧୀରେ କରିକି ମିଲ୍କ ପାଉଡ଼ର ମଧ୍ୟ ଆମ୍ବ ଏବଂ କ୍ଷୀରର ମିକ୍ସଚର୍ ସହିତ ଭଲ ଭାବରେ ମିଶି ସାରିଲାଣି ଏବଂ କାଫି ଗାଢ଼ା ହେଇଯାଉଛି। ଆମେ ଏହାକୁ ଆଉ କିଛି ସମୟ କୁକ୍ କରିବା। ଦେଖନ୍ତୁ, ଏଠି ଭଲ ଭାବରେ ଆମର ହାଲୁଆଟି କୁକ୍ ହେଇଯାଇଛି, ଆମ୍ବ ମଧ୍ୟ ଆ ଭିତରେ ଭଲ ଭାବରେ ସିଝି ଯାଇଛି। ସବୁ ଜିନିଷ ଭଲ ଭାବରେ ମିଶିକି ଏକଦମ ବଢ଼ିଆ ବାସ୍ନା ଆସିଲାଣି। ଆଉ 5 ମିନିଟ୍ ଏହିପରିକା କୁକ୍ କଲା ପରେ ଆପଣ ଦେଖିପାରୁଛନ୍ତି ହାଲୁଆ ଆମର ଏକଦମ ରେଡ଼ି ହେଇସାରିଛି। ଆଠାରୁ ଅଧିକା ଗାଢ଼ା କରିବେନି, କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ଗାଢ଼ା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏ ହାଲୁଆରେ କିଛି କଟା ଡ୍ରାଏ ଫ୍ରୁଟ୍ସ, ଯେମିତିକି ମୁଁ ଆଲମଣ୍ଡ ଏବଂ ପିସ୍ତା ନେଇଛି, ଏ ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। ତାପରେ ଆମର ଏକଦମ ଥଣ୍ଡା ହେଇଗଲା ପରେ ଆମେ ଏ ହାଲୁଆକୁ ସର୍ଭ କରିବା। ହାଲୁଆ ଆମର ଭଲ ଭାବରେ ଥଣ୍ଡା ହେଇସାରିଛି। ଥଣ୍ଡା ହେଲା ପରେ ଆପଣ ଦେଖିପାରୁଥିବେ ହାଲୁଆ କେତେ ଗାଢ଼ା ମଧ୍ୟ ହେଇଯାଇଛି, ଏକଦମ ଦାନା ଦାନା ପରିକା ଦେଖାଯାଉଛି, ଯେମିତିକା ସୁଜି ହାଲୁଆ ଦିଶେ। କିନ୍ତୁ ଏଥିରେ ଆମେ ସୁଜି ଆଡ଼୍ କରିନେ, କେବଳ କ୍ଷୀର, ଆମ୍ବ ଏବଂ ମିଲ୍କ ପାଉଡ଼ରରେ ଆମେ ହାଲୁଆ ପ୍ରସ୍ତୁତ କରିଛେ। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ୟମି। ମୋର ପୁରା ପୁରା ବିଶ୍ୱାସ ଆପଣଙ୍କୁ ଆଜିର ରେସିପି ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣ ଏଠି ଦେଖିପାରୁଛନ୍ତି ହାଲୁଆର ଟେକ୍ସଚର୍ କେତେ ବଢ଼ିଆ ଦେଖାଯାଉଛି ଏବଂ ଯେମିତି ନର୍ମାଲ୍ ସବୁ ହାଲୁଆ ଆମେ ପ୍ରସ୍ତୁତ କରିଥାଉ ସେହିପରିକା ଭାବରେ ଏଇ ଆମ୍ବର ହାଲୁଆ ମଧ୍ୟ ଆମର ଏଠି ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣ ଏହାକୁ ଥଣ୍ଡା ଥଣ୍ଡା ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ସେଥିଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ସହିତ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୋର ଆଉ ଗୋଟେ ଚ୍ୟାନେଲ୍ ଯାହାର ନାଁ ଅନିତାସ୍ କୁକିଂ ଆଣ୍ଡ କ୍ରିଏସନ୍ସ, ସେ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ସେଥିରେ ମଧ୍ୟ ଆପଣ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବାକୁ ପାଇବେ। ଯଦି ଆପଣମାନଙ୍କୁ ମୋର ରେସିପି ସବୁ ଭଲ ଲାଗୁଥାଏ, ନିଶ୍ଚିତ ଗୋଟେ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ କେତେ ପସନ୍ଦ ଲାଗୁଛି। ରହୁଛି, ଧନ୍ୟବାଦ।